ଏପଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କୋରେଇ ଷ୍ଟେସନ ପାଇଁ 8455887864, ଆଉ ଗୋଟିଏ ନମ୍ବର 8455887862 ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ କୋରେଇ ଷ୍ଟେସନରୁ ଆପଣ ଯୋଗାଯୋଗ କରି କିଛି ଖବର ବୁଝିପାରିବେ। ଭୁବନେଶ୍ୱର ପାଇଁ 06742534020 ଏ ନମ୍ବର ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା ପାଇଁ 06742492245 এই ନମ୍ବର ଜାରି କରାଯାଇଛି। ଏଇ ତିନି ନମ୍ବର, ଚାରି ନମ୍ବର ଯୋଗେ ଆପଣ କୋରେଇ ଷ୍ଟେସନ, ଭୁବନେଶ୍ୱର ଆଉ ଖୋର୍ଦ୍ଧାରୁ କିଛି ତଥ୍ୟ ମଧ୍ୟ ପାଇପାରିବେ ଏ ଦୁର୍ଘଟଣା ସମ୍ପର୍କରେ। ହେଲ୍ପ ଡେସ୍କର ନମ୍ବର ଜାରି କରାଯାଇଛି କୋରେଇ ଷ୍ଟେସନ, ଭୁବନେଶ୍ୱର ଆଉ ଖୋର୍ଦ୍ଧାର। କେମିତି ଅଛି ଦୁର୍ଘଟଣା ସ୍ଥଳର ଚିତ୍ର ଆପଣ ତାକୁ ଦେଖିପାରୁଛନ୍ତି। ଏପଟେ ଆମ୍ବୁଲାନ୍ସ, ଫାୟାର ଏସବୁ ଗାଡ଼ି ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ଟ୍ରେନ୍ର ଭଙ୍ଗାରୁଜା ଅଂଶ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଜେସିବି ଆସି ପହଞ୍ଚିଛି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପାଇଁ। ଯେଉଁ ଟିକେଟ୍ କାଉଣ୍ଟରଟି ଅଧା ଭଙ୍ଗା ଅବସ୍ଥାରେ ଥିଲା, ଝୁଲନ୍ତା ଅବସ୍ଥାରେ ଥିଲା, ଛାତ କାହା ଉପରେ ପଡ଼ି ଆଉ କିଛି ଅଘଟଣର ଆଶଙ୍କା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଛି। ଏପଟେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସିଡିଏମ୍ଓ ସୂଚନା ଦେଉଛନ୍ତି। ରେଳବାଇ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛି ମୃତକଙ୍କ ପାଇଁ। ଆହତଙ୍କ ପାଇଁ 1 ଲକ୍ଷ, ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରା, ଆର୍ଥିକ ସହାୟତା ରାଶି, କ୍ଷମା ଚାହିଁବି, ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ତିନି ମୃତକଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ମୃତକଙ୍କ ଭିତରେ ମହିଳା ଅଛନ୍ତି, କଣ୍ଢେଇ ବିନ୍ଧାଣୀ, ପାର୍ବତୀ ବିନ୍ଧାଣୀ, ଆବଜୁନ ବିବି, ତିନି ଜଣ ମହିଳା। ପ୍ରାଣ ହରାଇଥିବା ସମସ୍ତେ ମହିଳା, ଏକଥା ସ୍ପଷ୍ଟ କରାଯାଇଛି ସିଡିଏମ୍ଙ୍କ ତରଫରୁ। ଆଠଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାତିଲ ହେଇଛି। ଯେହେତୁ ଏହା ଏକ ମୁଖ୍ୟ ରୁଟ୍, ଏହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ଏବେ ସମ୍ଭବପର ହୋଇପାରୁନି। ପୂର୍ବତଟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ ଏନେଇ ସୂଚନା ଦେଇଛନ୍ତି ଯେ ଆଠଟି ଟ୍ରେନ୍ ବାତିଲ କରାଯାଇଛି, ଯାହା ଭିତରେ ପାଞ୍ଚଟି ଏକ୍ସପ୍ରେସ୍ ଅଛି ଆଉ ତିନିଟି ପାସେଞ୍ଜର ଟ୍ରେନ୍ ଅଛି। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଶାଲିମାର ପୁରୀ, ପୁରୀ ଶାଲିମାର ଏକ୍ସପ୍ରେସ୍ ବାତିଲ ହୋଇଛି। ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସକୁ ବି ସମ୍ପୂର୍ଣ୍ଣ ବାତିଲ କରାଯାଇଛି। କଟକ ଭଦ୍ରକ କଟକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ସ୍ପେଶାଲ ଟ୍ରେନ୍ ବାତିଲ ହେଉଥିବାର ଖବର ଆସୁଛି। ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ସ୍ପେଶାଲ ଟ୍ରେନ୍ ବାତିଲ ହେଉଛି। 16ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ପ୍ରକାଶ, ସ୍ପଷ୍ଟ କରିପାରିବେ, କୋରେଇ ହସ୍ପିଟାଲ, ଯାଜପୁର ରୋଡ ହସ୍ପିଟାଲ ଆଉ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏ ତିନିଟି ହସ୍ପିଟାଲରେ ଏଇ ଦୁର୍ଘଟଣାରୁ କେତେ ଜଣ ଆହତଙ୍କୁ ସ୍ଥାନାନ୍ତରିତ କରାଯାଇଛି? ତିନିଟି ଯାକ ହସ୍ପିଟାଲରେ କେତେ ଜଣ ଚିକିତ୍ସିତ ହୋଇଛନ୍ତି?
ଯାହା ସୂଚନା ରହିଛି ଯେ କି ଯୋଉ ଆମ୍ବୁଲାନ୍ସର ଅଧିକାରୀ ଯିଏ ଥିଲେ, ତାଙ୍କୁ ଆମେ ସମ୍ପର୍କରେ ପଚାରିଥିଲୁ, ସେ କହିଥିଲେ ଯେ 7 ଜଣ ଆହତ ହେଇଛନ୍ତି ବୋଲି। ଏ 7 ଜଣ ଆହତରୁ ଏଠିକି ଆସିଥିଲେ ଜଣେ, ଆଉ ଯାଜପୁର ଟାଉନ ଯାଇଥିଲେ 3 ଜଣ ଯାଇଥିଲେ ବୋଲି କହିଥିଲେ, ଆଉ କେତେ ଜଣ କୋରେଇ ମେଡିକାଲରେ ଥିଲେ। କିନ୍ତୁ ବର୍ତ୍ତମାନ ଏଠି ଯାଜପୁର ମେଡିକାଲକୁ ଆହତ ଜଣେ ଆସିଛନ୍ତି। କିନ୍ତୁ ଯାହା ଆମ୍ବୁଲାନ୍ସ ଅଧିକାରୀଙ୍କଠୁ ସୂଚନା ମିଳିଛି, ଟୋଟାଲ 7 ଜଣ ଆହତ ହେଇଥିବାର ସୂଚନା ରହିଛି। ଆଉ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ତା ଭିତରେ କଣ ରହିଛି ପରିସ୍ଥିତି, ଉଦ୍ଧାର କାର୍ଯ୍ୟ ଶେଷ ପରେ ଜଣାପଡିବ ସଂଗ୍ରାମ।
ଆଚ୍ଛା ପ୍ରକାଶ, ଆଉ ଗୋଟିଏ କଥା ହେଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣଙ୍କର ମୃତ୍ୟୁ, ତାପରେ ଚାରି ଜଣଙ୍କର, ତାପରେ ତିନି ଜଣଙ୍କର, ଏମିତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ମତ ଆସୁଛି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 3 ବୋଲି ହିଁ ସ୍ପଷ୍ଟ କରାଯାଉଛି କି? ଆଉ ମୃତଦେହ ଗୁଡ଼ିକ କେଉଁଠି ଅଛି?
ବର୍ତ୍ତମାନ ଯାହା ଜଣାପଡିଛି, ଘଟଣାସ୍ଥଳ ତ ଆମେ ଯାହା ଦେଖିଥିଲୁ ଦୁଇ ସେଠି ମୃତ ହେଇଥିଲା। ତାପରେ ବର୍ତ୍ତମାନ ମୁଁ ଏବେ ଆସି ଯାଜପୁର ରୋଡ ମେଡିକାଲରେ ଦେଖିଛି, ଏଠି ଜଣେ ମହିଳା ମୃତ ମହିଳା ଜଣେ ଅଛନ୍ତି ଏବଂ ଯାଜପୁର ଟାଉନ ମେଡିକାଲକୁ ଜଣେ ଯାଇଛନ୍ତି, ଯୋଉ ମହିଳା ଜଣକ ସେ ବି ଏଠି ମୃତାହତ ହେଇଛନ୍ତି, ଆଉ ଆହତ ବି ଏଠି ଅଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଆଉ କେତେ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କହିହବ ନାହିଁ, କାହିଁକିନା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ସେ ପଥର କାନ୍ଥ ତଳେ ଯୋଉଭଳି ଦୁର୍ବିସହ ଅବସ୍ଥାରେ ସେ କାନ୍ଥ ଗୁଡ଼ିକ ପଡିଛି ଏବଂ ଯୋଉ ଭିଜୁଆଲ ଆମ ପାଖରେ ଥିଲା ଯେ କି କାନ୍ଥ ପୁରା ପଡିଛି, ମହିଳାଙ୍କ ଉପରେ ପଡିଛି, ସେଠି ଆଉ କେତେ ଜଣ ଏଠି ବସିଥିଲେ, ତା ଉପରେ କାନ୍ଥ ଉପରେ କେତେ ଜଣଙ୍କ ଉପରେ ପଡିଛି କି ମାଟି ତଳେ ଅଛି। ସବୁଠୁ ଗୋଟେ ବଡ କଥା ହଉଛି ସେ ଆଉ ଗୋଟେ ଛୋଟ ଛୁଆ ଥିଲା, 2.5 ବର୍ଷର ଗୋଟେ ଛୁଆ ଥିଲା। କିଏ ଏଠି କିଛି ଲୋକ କହୁଥିବା ବେଳେ ଯେ ସେ ଛୁଆଟିକୁ ଉଦ୍ଧାର କରାଯାଇଛି, କିଛି ଲୋକ କହୁଛନ୍ତି ଉଦ୍ଧାର କରାଯାଇନାହିଁ। କିନ୍ତୁ ପ୍ରକୃତ ପକ୍ଷେ କଣ ରହିଛି ଘଟଣା ସେ ଉଦ୍ଧାର କାର୍ଯ୍ୟ ସମାପ୍ତ ପରେ ଜଣା ପଡିବ। ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋର ଚାଲିଛି, ସମସ୍ତ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ରେଳ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ପ୍ରାୟ ଆଉ କିଛି ସମୟ, ଅଳ୍ପ ସମୟ ଭିତରେ ସ୍ପଷ୍ଟ ହେଇଯିବ ଯେ କେତେ ମୃତାହତ ହୋଇଛନ୍ତି।